ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କରିସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା ମସଲା ବା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ବନେଇବା ପାଇଁ ଏଠି ମୁଁ ସିଝା ଅଣ୍ଡାକୁ ନେଇଯାଇଛି। ଏବେ ଅଣ୍ଡାରେ ଆମେ ଏଇ ଛୁରୀ ସାହାଯ୍ୟରେ ଛୋଟ ଛୋଟ କଟ୍ କରିନେବା, ଯାହାଦ୍ୱାରା ମସଲା ଅଣ୍ଡା ଭିତରେ ଭଲ ଭାବରେ ଯାଇପାରିବ। ଏବେ ଅଣ୍ଡାରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଅଣ୍ଡାକୁ ଭାଜି ନେବା। ସେଥିପାଇଁ ମୁଁ କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ଏଠି ଗରମ ହେଇଗଲାଣି। ଏବେ ସେଥିରେ ଆମେ ଅଣ୍ଡାକୁ ପକାଇ ନେବା। ଅଣ୍ଡାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଭାଜି ନେବା। ଦେଖନ୍ତୁ, ଅଣ୍ଡା ଏଠି ଭାଜିଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ କିଛି ଗୋଟା ଗରମ ମସଲା ପକାଇ ନେବା ଆଉ କିଛି ଜିରାକୁ ପକାଇ ନେବା। ଜିରା ଭାଜିଗଲା ପରେ ଏବେ ସେଥିରେ ଆମେ କଟା ହୋଇଥିବା ପିଆଜ ଓ ଗୋଟେ କଞ୍ଚା ଲଙ୍କାକୁ ପକାଇ ନେବା। ପିଆଜକୁ ଏବେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭାଜିଗଲାଣି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିବା, ନହେଲେ ମସଲା ତକ ପୋଡ଼ିଯିବ। ହଳଦୀ ଓ ଲଙ୍କାଗୁଣ୍ଡ ପିଆଜ ସହିତ ଏମିତି ମିଶାଇ ସାରିଲା ପରେ ସେଥିରେ ଅଦା ଆଉ ରସୁଣର ପେଷ୍ଟକୁ ପକାଇ ନେବା। ମସଲାକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ସେଥିରେ ଆମେ ଟମାଟୋ ପିଉରିକୁ ପକାଇ ନେବା ଓ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଇ ମସଲାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଏଠି ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଓ ଗୋଟେ ଚାମଚ ଗରମ ମସଲା ପକାଇ ନେବା ଓ ତା ସହିତ କିଛି କସ୍ତୁରୀ ମେଥି ଦେଇ ମସଲାକୁ ଭଲ ଭାବରେ ମିଶାଇ ନେବା। ମସଲା ଭଲ ଭାବରେ ମିଶିଗଲା ପରେ ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଭାଜିକି ରଖିଥିବା ଅଣ୍ଡାକୁ ପକାଇ ନେବା। ତରକାରୀକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇ ନେବା। ମସଲା ଓ ଅଣ୍ଡାକୁ ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ମସଲା ବା ଅଣ୍ଡା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ତାକୁ ପ୍ଲେଟ୍କୁ ବାହାର କରି ନେବା। Thank you.